ପହଞ୍ଚିଗଲି ଆସିକି ଆମ୍ବ ଗଛ। ଦେଖନ୍ତୁ କେତେ ସାରା ଆମ୍ବ ହେଇଛି। ତ ଆପଣମାନେ ଭାବୁଥିବେ କେତେ ବାଟ ପଳେଇ ଆସି। ତ ଏପଟେ ଘରଟା ଦେଖନ୍ତୁ, ସେ ଏପଟେ ଘର, ଏଇଟା ହେଉଛି ମାନେ ଜଙ୍ଗଲ। ଦେଖନ୍ତୁ, ଆଗ କ୍ୟାମେରା କରି ଦେଖିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କେତେ ଜଙ୍ଗଲ। ମୁଁ ଆଜି ଜଙ୍ଗଲକୁ କ'ଣ ପାଇଁ ଆସିଛି, ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଆଉ ଦେଖନ୍ତୁ, ଏଟା ହେଉଛି ଆଙ୍କୁଲ ଗଛ। ଆଙ୍କୁଲ ଗଛରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ତ ଦେଖନ୍ତୁ କେତେ ପୁରା ମାନେ ସବୁଆଡ଼େ ତ ଜଙ୍ଗଲ, ସବୁ ଗଛ ଆପଣମାନେ ପାଇପାରିବେ ନା। ତ କ'ଣ ପାଇଁ ଆସିଛି, ଆପଣମାନେ ଏଇଟା ଦେଖନ୍ତୁ ତ ଜାଣିପାରିବେ କେଉଁଠିକି ଆସିକି ପହଞ୍ଚିଗଲି। ତ ମୁଁ କହିବିନି ଏଇଟା କି ଗଛ। ସାଙ୍ଗମାନେ ଦେଖନ୍ତୁ, ଏଇଟା କି ଫୁଲ ହେଇଛି ବି ମୁଁ କହିବିନି। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି। ତ ଆପଣମାନେ କନଫ୍ୟୁଜ୍ ଏତେ କରିବେନି। ତ ଆସିକି ପହଞ୍ଚିଗଲି ଲିମ୍ବ ଗଛ ପାଖରେ। ସାଙ୍ଗମାନେ, କେତେ କଣ୍ଟା ଝଣ୍ଟା ମାଡ଼ିକିନା, ମାନେ ତ ନଟି ପତ୍ର, ମାନେ ସାପ କଣ୍ଟିଆ ନୂଆ ଆଣ୍ଢ ସବୁ ଡେଇଁ ଡୁଆଁକିନା ମୁଁ ଆସିକି। ମାଲୋ ଇ ମା, ଦେଖନ୍ତୁ ଆଙ୍କୁଲ କଣ୍ଟାଟା। ଇ ମାଲୋ, ଆଖିଟା ଡିଭିଗଲା ଲୋ ମାଲୋ। ଦେଖନ୍ତୁ, ଲିମ୍ବ କଢ଼ ପାଇଁ ସାଙ୍ଗମାନେ ଆସିଛି। ତ ଏପଟେ ଗୋଟେ ପାରିସାର ଆଡ଼ୁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଘରେ ଆସିକି ତ ପହଞ୍ଚିଗଲି। ଆକୁ ବାଛି କୁଛି ଦିଏ, ତାପରେ ଦେଖିବା ଆଉ ଲେମ୍ବ କଢ଼କୁ ନେଇକି କ'ଣ କରୁଛି। ଆପଣମାନେ ଆଗକୁ ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ, ଆପଣମାନେ ଜାଣିପାରିବେ। ତ ହଉ, କେତେ ଆପଣଙ୍କ ପାଇଁ ମୁଁ ପରିଶ୍ରମ କରିକିନା ନଟି ଘଟି କଣ୍ଟା ଝଣ୍ଟା ଜଙ୍ଗଲ ପାହାଡ଼ ପର୍ବତ ମୁଇଁ ଯାଉଛି ଭାରି। ଆଉ ଆପଣମାନେ ତ ଭଲ ପାଇବା ଦେଉନାହାନ୍ତି। ଆପଣମାନେ ସେମିତି ବ୍ଲଗ୍ଟି ଦେଖନ୍ତୁ ଆଉ ପ୍ରଥମରୁ ଶେଷ ଯାକେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଘାଇଁ ଘାଇଁ କରନ୍ତୁ। ଜୟ ମଙ୍ଗଳା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା, ସୁଧାଂଶୁ ପ୍ରତୀକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରେ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ। ଆଜି ନିମ କଢ଼ରୁ ଆଜି ବ୍ଲଗ୍ଟି ହିଁ ଷ୍ଟାର୍ଟ ହେବ। ତ କ'ଣ ମୁଁ କରୁଛି, ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଷ୍ଟାର୍ଟ କରିବା। ଇଏ ହେଲା ପିଠଉ। ଦେଖନ୍ତୁ, ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ତାପରେ ମୁଁ ପକାଇ ଦେଉଛି, ଦେଖନ୍ତୁ, ଲଙ୍କାଗୁଣ୍ଡ ସ୍ୱାଦ ଅନୁସାରେ ଆପଣମାନେ ପକାଇ ପାରିବେ। ତ ଛୋଟ ପିଲା ଯଦି ଖାଇବେ ନା, କମ୍ ଟିକେ ପକାଇବେ, କାରଣ ମୁଁ ଏଥିରେ ନେଇଛି କଞ୍ଚା ଲଙ୍କା ନା। ତ ଆପଣମାନେ ସେମିତି ସ୍ୱାଦ ଅନୁସାରେ ପକାଇ ପାରିବେ। ଟିକେ ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, ଆକୁ ସବୁ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା ଆଉ ଜିରା, ତାକୁ ଚାଲନ୍ତୁ ପକାଇବା। ଦେଖନ୍ତୁ, ଜିରା, ଗୋଟା ଜିରା ମୁଁ ନେଇଛି, ଆଉ ପିଆଜ, ରସୁଣ। ଚାଲନ୍ତୁ ଆକୁ ଆ ଦେହରେ ପକାଇଦେବା। ଲିମ୍ବ ଫୁଲ, ଏଇ ଯେଉଁ ଫୁଲ ନାହିଁ କଢ଼, ସରି। ଚାଲନ୍ତୁ ଗୋଳେଇଦେବା। ଚୁଲି ସାଙ୍ଗମାନେ ମୋର ଲାଗିଲାଣି ଏପଟେ ପୁରା। ଦେଖନ୍ତୁ, କାଠ ଲଗେଇକି ଚୁଲି ଲଗେଇଛି। ଏପଟେ ଗୋଳେଇଦେବା। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ତେଲ ପକାଇ ନେବା। ଚୁଲିରେ ମୁଁ କରୁଛି ସାଙ୍ଗମାନେ ଲିମ୍ବ କଢ଼ ପିଠା। ବାବୁ, ଚାଲନ୍ତୁ ଗୋଟି ଗୋଟି କରି ନଉଟେଇ ଦେବା। ନଉଟେଇ ଦେଲେ, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୁରା ନଉଟେଇ ଦେଲେ, ତ କିଛି ବି ଭାଙ୍ଗିବାର ନାହିଁ। ନିମ କଢ଼ ତ ନିମ କଢ଼ ଭଜା, ନିମ କଢ଼ ବରା, ନିମ କଢ଼ ପିଠା, ତ ନିମ କଢ଼ରେ ବହୁତ ପ୍ରକାର କରିକି ଖାଇହେବ। ତ ମୁଁ ଆଜି ନିମ କଢ଼ ପିଠା ଆଜି କରିକି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ପ୍ରଥମ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। କିନ୍ତୁ ନିମ କଢ଼ଟା ଆସେ ଚୈତ୍ର ମାସରେ ଆସେ ଗଛରେ, ଲିମ୍ବ ଗଛରେ ଆସେ।
ତ କଢ଼ କଢ଼ ଯଦି ହେଇଥିବ, ଖାଇବା ପାଇଁ ବହୁତ ଭଲ ଲାଗେ। ଫୁଲ ଫୁଟିଗଲେ ତା ପାଛ ଦେଲେ ଫୁଲଗୁଡ଼ା ସବୁ ପଳେଇଯିବ। ତ ବର୍ଷକୁ ଥରେ ହିଁ ମାନେ ଯିଏ ଖାଉଛନ୍ତି, ମାନେ ସବୁବେଳେ ଏଇ ଚୈତ୍ର ମାସଟା ଫୁଲ ମାନେ ଯଦି ହେଇଯିବ, ତାର ମାନେ କ'ଣ କି ଫଳ ହେଇଯିବ, ତ ଖାଇବା ପାଇଁ ଏତେ ଭଲ ଲାଗିବନି। କାରଣ କଢ଼ ହେଇଥିବ ଆଉ ବୋଲେ ଭଲ ଲାଗିବ ଖାଇବା ପାଇଁ। ତ ମୁଁ ବି ଆଜି ଆଣିଛି, ଆଣିକି ଆଜି ହେଉଛି ବୁଧବାର। ଆଉ ଆପଣମାନଙ୍କୁ କ'ଣ କେମିତି ଲାଗିବ, ଆପଣମାନେ ଭିଡ଼ିଓଟି ଦେଖନ୍ତୁ। ଆଉ ଏମିତି ଥରେ ବି କରିକି ବହୁତ ଭଲ ଲାଗିବ ଲିମ୍ବ କଢ଼। ଆମର ତ କଲରା ଗଛରେ ବା ଯେଉଁ ହେଇଛି, ତ ମୁଁ ସବୁବେଳେ ପ୍ରାୟ ଟାଇମ୍ ଆପଣମାନେ ଦେଖିଥିବେ ବ୍ଲଗ୍ରେ, ମୁଁ ନିଜେ ଲଗେଇଛି। ତ କଲରା ପ୍ରାୟ ଟାଇମ୍ ଭାଜିକି ମୁଁ ଭଜା, କଲରା ଚିପ୍ସ ଯାହା ଯେମିତି କରି ଖାଏ। ଆଜି ଲିମ୍ବ କଢ଼ରେ ଆପଣଙ୍କର ନୂଆ ରେସିପି ଗୋଟେ ବନେଇକି ଆପଣମାନଙ୍କୁ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଦେଖନ୍ତୁ ଆଉ କରିକି ଟେଷ୍ଟ କରି ଖାଆନ୍ତୁ। ମାନେ ଦେଖନ୍ତୁ, ପଖାଳ ସହିତ ଆସିଗଲା ନିମକଡ଼ ପିଠା। ଚାଲନ୍ତୁ ଦେଖି ଷ୍ଟାର୍ଟ କରିବା, କେମିତି କ'ଣ ଲାଗୁଛି ଆପଣମାନେ ଦେଖନ୍ତୁ ସାଙ୍ଗମାନେ। ତ ଲିମ୍ବ କଢ଼ ଯେଉଁ ପିଠା ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଆପଣମାନେ ସେମିତି ପ୍ରଥମରୁ ଶେଷ ଯାଏ ବ୍ଲଗ୍ଟି ଦେଖନ୍ତୁ। ମୁଁ ଆଉ କେଉଁ କେଉଁ ରେସିପି ଆଣିବି ନୂଆ ନୂଆ, ଆପଣମାନେ ମୋତେ ସିନା କମେଣ୍ଟ କରି କହିଲେ ମୁଁ ସିନା ଯେଉଁ ନେଇକି ଆସିବି। ଆଉ ଆପଣମାନେ ତ କେହି କେବେ କମେଣ୍ଟ କରୁନାହାନ୍ତି। ତ ହଉ, ଆଉ କ'ଣ କହିବି? ଟିକେ ରାଗ ହେଇଗଲା, ପାଟା ପା ପଡ଼ୁଛି, ଶୁଶୁକୁଛି। ହଉ, ଆଉ ଆପଣମାନଙ୍କ ଯୋଗୁଁ, ଆପଣମାନେ ତ ସମସ୍ତେ ଏତିକି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କ ଯୋଗୁଁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆପଣମାନେ ସେମିତି ମୋ ବ୍ଲଗ୍ଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ଆଜି ବୁଧବାର, କାଲି ଗୁରୁବାର, ଗୁରୁବାର ଆପଣଙ୍କ ସହିତ ଦେଖା ହେବ। Bye bye.